ରିପୋର୍ଟ ଲେଖିବାକୁ ନା ସେ ରିପୋର୍ଟ ଲେଖିଥିଲା ନା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ୱିଦାଉଟ୍ ରିପୋର୍ଟ ଜଣକ ଘରକୁ ଯିବା କେତେ କ୍ରାଇମ୍। ଯଦି ଘର ସଂସାର କରିବା ପାଇଁ ତାକୁ ଆଣିଥିଲା, ମାସରେ କାହିଁକି ଛାଡ଼ିଲେ ଆପଣମାନେ ନିଜେ ଭାବନ୍ତୁ। ମାସରେ ଯୋଉ ସେ ପୁଅ ପାଖକୁ ଆପଣମାନେ ଯାଆନ୍ତୁ, ମୁଁ ଯଦି ତାଠୁ ନେଇଛି ଏଇଟା ମୋର ସୁଦୂର ରେକର୍ଡିଂ ହବ, ସୁଦ ଟୋଟାଲ ବାହାରିବ। ଯଦି ତୁମେ ମିଡିଆ ସାମ୍ନାକୁ ଆଇଲ, ମୁହଁ କାହିଁକି ଲୁଚେଇଲ? ମୋ CDR check କରାଯାଉ, ମୋ କଲ୍ ରେକର୍ଡିଂ ଚେକ୍ କରାଯାଉ, ଆଉ ଯିଏ ବି ୟା ଭିତରେ 10 ଦିନ ଭିତରେ ତା ସହିତ ଯିଏ ବି କଥା ହେଇଛି ତାର ବି ତଥ୍ୟ ଚେକ୍ କରାଯାଉ, ମୋ ଆକାଉଣ୍ଟ ଚେକ୍ କରାଯାଉ। ପ୍ରତ୍ୟେକଟି ସହଯୋଗ କରିବାକୁ ମୁଁ ରେଡି ଅଛି। ଶାଶୁ ଘରେ ଠିକ୍ସେ ରହିପାରୁନ, ତାପରେ ତମେ ଆମମାନଙ୍କ ପାଖକୁ ଆଉଛ। ଆମମାନଙ୍କ ପାଖକୁ ଆଇଲା ପରେ ତମେ ଏଠି କହୁଛ ତମେ ମାଗଣା କେସ୍ କର। ଏମିତି କେତେଟା ଝିଅଙ୍କୁ ଏମିତି ପ୍ରେମିକଠୁ ବଚେଇକି କି ଆ କାହାଠୁ ବଚେଇକି ଆମେ ମାଗଣା କରିବୁ? ଏମିତି କେତେ ଆମ ଛୁଆ ପିଲା ଛାଡ଼ିକି ଆମେ ଯିବୁ? କେତେଟା ଝିଅକୁ ଏମିତି ନ୍ୟାୟ ଦେବୁ ଆଜ୍ଞା କୁହନ୍ତୁ? ତାପରେ କହିବେ କି ଆମ ପାଇଁ କିଛି କରିନାହାନ୍ତି, ଏମିତି ଧନ୍ଦାରେ ଲଗାଉଛୁ। ଫାଷ୍ଟ ଉତ୍ତର ମୁଁ ରଖିବି ଆଜ୍ଞା, ଯଦି ସିଏ ମୋ ଉପରେ ଆଲିଗେସନ ଆଣିଲେ, କପଡ଼ାଟା ବାନ୍ଧିକି କାହିଁକି ଆଣିଲେ? କପଡ଼ା ବାନ୍ଧିକି କୋଉଥିପାଇଁ ଆଇଲ ତୁମେ? ତୁମ କେସ୍ଟାକୁ ଯଦି ମୁଁ ଇଏ କରିଛି, ତୁମ କେସ୍କୁ ଯଦି ମୁଁ ଲଢ଼ିନି, ତୁମଠୁ ଯଦି 30-40 ହଜାର ଟଙ୍କା ନେଇଛି, କପଡ଼ା ବାନ୍ଧିବାର କ'ଣ ଦରକାର ଥିଲା? ସ୍ୱାମୀ ତ ଜାଣିଲେ କି ତୁମେ ସେଇ ସ୍ତ୍ରୀ, ସମସ୍ତେ ତ ଜାଣିଲେ ସେଇ ସ୍ତ୍ରୀ, ଯେହେତୁ ସିଏ ଆସିକି ଏଇ ଜିନିଷଟା କହିଲେ। ସେକେଣ୍ଡ ଥିଙ୍ଗ, ଯଦି ମୁଁ ତୁମକୁ କହିଲି, ମୁଁ ଗୋଟିଏ କଥା କହିଲି, ବାବା ସେ ଝିଅଟା ବି ଭଲ ଝିଅଟେ, 19 ବର୍ଷର ଝିଅର ଯଦି ଏତେ ଜ୍ଞାନ ଥିଲା, ଏତେ ବୁଦ୍ଧି ଥିଲା, ମୋ ପାଖକୁ ଆସି ମତେ ଏତେ ଜିନିଷ କମ୍ପ୍ଲେନ୍ ଦେଇକି କି ମୋ ଘର ବସେଇ ଦିଅ କାହିଁ କହିଲ? ତୁମେ ଗଲନି, ତୁମ ବୁଦ୍ଧିରେ ଯାଇଥାନ୍ତ। ତାପରେ ଆଉ ଗୋଟେ କଥା କହିବି, 19 ବର୍ଷର ଝିଅ ଯୋଉ କହୁଛନ୍ତି, ମୁଁ ଆଜ୍ଞା 19 ଇୟର୍ସର ଝିଅ, ତୁମେ 19 ଇୟର୍ସର ଝିଅ ମୋ ନାଁରେ ଯେତେବେଳେ ଆଲିଗେସନ ଆଇଲ, ଥାନାକୁ ନ ଯାଇ ଏଠି ମିଡ଼ିଆ ଆଗକୁ ଆସିକି ମୋ ନାଁରେ ପୁଣି କପଡ଼ା ବାନ୍ଧିକି, ଯେମିତି ଆପଣ ଦେଖିଥିବେ ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା, ମୁଁ କହିଥିଲି ବି ଆଉ ଗୋଟେ ଗଣମାଧ୍ୟମରେ, ସେଇଟା କରିକି ଏଇଟା କ'ଣ ଶୋବାଜି କରିବାକୁ ଚାହାନ୍ତି? ଯଦି ଆପଣ ଗୋଟେ ଭଲ ଝିଅ, ଗୋଟେ ସଂସ୍କାରୀ ଝିଅ, ଯଦି ମୁଁ ଆପଣଙ୍କୁ ଠକିଛି, ଏଇଟା CDR check କରାଯିବ, ଆମର ଯେଉଁ ମୁଁ ସାଇବରରେ ଦେଇଛି ସେଇଟା ବି ଚେକ୍ କରାଯିବ, କଲ୍ ରେକର୍ଡ଼ିଂ ଚେକ୍ କରାଯିବ। ଯେଉଁ ଦିନ ଯେତେ ଦିନ ଭିତରେ ମୁଁ ତାଙ୍କ ସହ କଥା ହେଇଛି, ଯେତେ ଦିନ ଭିତରେ ମୁଁ ତାଙ୍କୁ ପଇସା କଥା କହିଛି, ମୁଁ ତ ପ୍ରତ୍ୟେକଟି ଜିନିଷ ଆଜ୍ଞା ସମସ୍ତଙ୍କଠୁ ଫୋନ୍ ପେରେ ନେଉଛି, ଆଙ୍କଠୁ କେମିତି କ୍ୟାସ୍ 30,000 ନେଇଗଲି, ତାଙ୍କ ସ୍ୱାମୀଠୁ ମୁଁ 40,000 ନେଇଗଲି। ତାପରେ କହୁଛନ୍ତି ସେ ମୋ ପାଖରେ ପଇସା ନାହିଁ, 3 ମାସ ଭିତରେ ସେ ଏବେ ଚାକିରି କରୁଛନ୍ତି। ଯଦି ସେ ଚାକିରି କରୁଛନ୍ତି, ଚାକିରି କଲା ଭିତରେ ଏତେ ପଇସା ଆଇଲା କୋଉଠୁ? ତାଙ୍କ ପାଖରେ ତ ପଇସା ନଥିଲା, ସେ ତ ମାତ୍ର 4,000 ରେଜିଷ୍ଟ୍ରେସନ ଫିସ୍ ଦେଇଛନ୍ତି, 10,000 ଟଙ୍କା ଗାଡ଼ି ଖର୍ଚ୍ଚ, ଟିମ୍ର ଖର୍ଚ୍ଚ ଦେଇଛନ୍ତି। ଆଉ ଏଠି 40,000 ଟଙ୍କା କୋଉଠି ଆଇଲା? ସେ ବା ଏବେ ଚାକିରି କଲେ, କହୁଛନ୍ତି ମୋ ପାଖରେ କିଛି ନାହିଁ। ତାହେଲେ ଯୋଉ ଜିନିଷଟା ଦେଲେ ତାର ବି ବ୍ୟାଙ୍କ ଆକାଉଣ୍ଟ ଚେକ୍ ହବା ଦରକାର। ମୁଁ ବି କହୁଛି, ମୁଁ ଇନକମ୍ ଟ୍ୟାକ୍ସ ଦେଲେ ବି ମୋର ଆକାଉଣ୍ଟ ଶତାଶତ ମୁଁ ଆଇନର ଆଶ୍ରୟ ନେବାକୁ ପୁରା ରାଜି ଅଛି। ମୁଁ ପ୍ରତ୍ୟେକଟି ଜାଗାରେ ସିଏ ଗୋଟେ କାମ କରୁ, ଯଦି ମୋର ଜିନିଷ ଏତେଟା ଜିନିଷ ହେଲା, ତମେ ଆଇନର ଆଶ୍ରୟ ନେଇଥାନ୍ତ। ଆଇନର ଆଶ୍ରୟ ନ ନେଇ ମିଡ଼ିଆକୁ ଆସି ଗଣମାଧ୍ୟମରେ ତମ ମନ୍ତବ୍ୟ ରଖୁଛ, ମୁଁ ବେଶ୍ୟାଗିରି କରୁଛି, ମୁଁ ଧନ୍ଦା କରୁଛି। ଆଜ୍ଞା ଯଦି ମୁଁ କରୁଛି, ତମକୁ ତ ମୁହଁଟା ଖୋଲିକି କହିବାର ଥିଲା। ଆଉ ଯଦି ମୁଁ କରୁଛି ଆର ଆକାଉଣ୍ଟ ଚେକ୍ ହବ, ଏଇଟା ଆକାଉଣ୍ଟ କିଏ ଚେକ୍ କରିବ? ଯଦି ତୁମେ ଗୋଟେ କମ୍ପ୍ଲେନ୍ ଦେଇଥାନ୍ତ, ମୁଁ କ'ଣ ପଇସା ନେଇଛି ସେଟା ଆଇନ ବିଚାର କରିବ, ଆଇନ ଅନୁଯାୟୀ ଗଲେ ଏଇଟା ବେଷ୍ଟ ହବ। ଆଉ ସିଏ ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିଥିଲେ ମୁଁ ନିହାତି ସହଯୋଗର ହାତ ବଢ଼େଇଥାନ୍ତି। ମୋ କଲ୍ ରେକର୍ଡିଂ ଚେକ୍ କରାଯାଉ, ମୋ ଫୋନ୍ ପେ ଚେକ୍ କରାଯାଉ, ମୋର ଟୋଟାଲ ଆକାଉଣ୍ଟ ଚେକ୍ କରାଯାଉ, ମୁଁ କେତେ ପଇସା ସେ ଝିଅଠୁ ନେଇଛି। ଆଜ୍ଞା ଯଦି ବେଶ୍ୟାଗିରି କଥା ଉଠିଲା, ଏଠି ମୋ ଚରିତ୍ର ସଂହାର ହେଉଛି, ମୁଁ ବି କାର୍ଯ୍ୟ ଅନୁଷ୍ଠାନ କରିବି, କାହିଁକିନା ମୋ ସୋସିଆଲ ଷ୍ଟାଟସ୍ ଆଜି ହ୍ୟାମ୍ପର ହେଉଛି ଏ ଝିଅ ପାଇଁ। ଯଦି 19 ବର୍ଷ ଝିଅର ଏତେ ନଲେଜ, ତାହେଲେ ମୋ ପାଖକୁ ଆସିବାର କିଛି କାରଣ ହିଁ ନାହିଁ। ଯଦି ମୁଁ ସେଠି କହିଲି ପୁଅ ରାଜି ହଉନାହିଁ, ତୁ ଗୋଟେ କାମ କର, ତୋ ଲାଇଫରେ ମୁଭ୍ ଅନ୍ ହ। ଦେଖନ୍ତୁ ପ୍ରତ୍ୟେକଟି ଝିଅ କି ସିଏ ମୋର ଶତ୍ରୁ ନୁହଁ, ସେ ଝିଅ ମୋର ଶତ୍ରୁ ନୁହଁ, 19 ବର୍ଷର ଭଲ ଝିଅଟିଏ, ତା ସହିତ ମୋର କିଛି ଶତ୍ରୁତା ନାହିଁ। ହେଲେ କିଛି ଲୋକ ଉସ୍କେଇକି ତାକୁ ଗଣମାଧ୍ୟମ ସାମ୍ନାକୁ କହିଛନ୍ତି। ଯେତେବେଳେ ମୁଁ ତାକୁ କହିଲି ରିପୋର୍ଟ ଲେଖିବାକୁ, ନା ସେ ରିପୋର୍ଟ ଲେଖିଥିଲା ନା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ୱିଦାଉଟ୍ ରିପୋର୍ଟ ଜଣକ ଘରକୁ ଯିବା କେତେ କ୍ରାଇମ୍। ଆମେ ଗୋଟେ ରିପୋର୍ଟ ଦେଇନୁ, ଆମେ ଗୋଟେ ଆମ ପାଇଁ ଗୋଟେ ମାନେ ଇଏ କରିନୁ, ଆମ ସେଫ୍ଟି ଜୋନ୍ ନେଇନୁ, ଆମେ ହଠାତ୍ ଜଣଙ୍କ ଘରକୁ ତ ଯାଇକି ହଠାତ୍ କାହାକୁ ଏଣ୍ଟ୍ରି କରିଦେବୁନି, ଆପଣମାନେ ଜାଣନ୍ତୁ ନିଜେ। ତ ଏଠି ଯେତେବେଳେ ମୁଁ କହିଲି କି ତୋ ଲାଇଫରେ ମୁଭ୍ ଅନ୍ ହେଇକି ତୁ ଆଉ ଗୋଟେ ଘର ସଂସାର କର, କି ଆଉ ଗୋଟେ, ଯେହେତୁ ତୁ 19 ବର୍ଷର ଅଛୁ, ତୁ ଜୀବନସାଥୀ ଆଉ ଗୋଟେ ଭାବ, ଆଉ ଗୋଟେ ମୁଭ୍ ଅନ୍ ହ। ସେଇଟା କ'ଣ କି ଗୋଟେ ପିଲାକୁ ଆମ ପାଖକୁ ଆଉଛ ତମେ ଭଲ ଶିକ୍ଷା ନେବାକୁ, ଖରାପ ଶିକ୍ଷା ନୁହଁ। ଏଠି ଯଦି ମୁଁ ଭଲ ଶିକ୍ଷା ଦେଲି ବୋଲେ ତୁ ତୋ ଲାଇଫରେ ମୁଭ୍ ଅନ୍ ହ, କାହିଁକି ନା ତୋର ଏଜ୍ ଅଛି, ତୁ 19 ବର୍ଷର ଝିଅ, ଏଇଟା କ'ଣ ଆଜ୍ଞା ଯାଉଛି ନା? ଏଇଟା ଗୋଟେ ବୁଝିବା ସୁଝିବାରେ ଗୋଟେ ତାକୁ ଗୋଟେ ସମାଧାନର ଗୋଟେ ତାକୁ ବୁଝେଇଲି, ତୋ ଲାଇଫ ତୁ ମୁଭ୍ ଅନ୍ ହ, କାହିଁକି ନା ଯେହେତୁ ତା ବାହାଘର।
ଯେତିକି ବର୍ଷ, କେତେ ବର୍ଷ ସେ କହିଛି, ବର୍ଷେ କି ଦେଢ଼ ବର୍ଷ ଯାହା ବି ହଉ, ସେତିକି ଦିନରେ ତା ସ୍ୱାମୀ ତାକୁ ଛାଡ଼ିଛି, ମାସେ ପରେ ଛାଡ଼ିଛି। ଆଚ୍ଛା, ଗୋଟିଏ ପୁଅ ମାସେ ପରେ କାହିଁକି ଛାଡ଼ିବ? ସିଏ କ'ଣ ଆଣିଥିଲା ମାସେ ପରେ ଛାଡ଼ିବା ପାଇଁ ନା ତା ସହିତ ଘର ସଂସାର କରିବା ପାଇଁ? ତା ସହିତ ଡେଫିନେଟଲି ଘର ସଂସାର କରିବା ପାଇଁ ଆଣିଥିଲା। ଯଦି ଘର ସଂସାର କରିବା ପାଇଁ ତାକୁ ଆଣିଥିଲା, ମାସରେ କାହିଁକି ଛାଡ଼ିଲେ? ଆପଣମାନେ ନିଜେ ଭାବନ୍ତୁ। ମାସରେ ଯୋଉ ସେ ପୁଅ ପାଖକୁ ଆପଣମାନେ ଯାଆନ୍ତୁ, ମୁଁ ଯଦି ତାଠୁ ନେଇଛି, ଏଇଟା ମୋର ସୁଦୂର ରେକର୍ଡିଂ ହବ, ସୁଦ ଟୋଟାଲ ବାହାରିବ। ପୁଅର ଶାଶୁ ଶ୍ୱଶୁର ଘର ହେଲା, ସରି, ପୁଅର ଘର ହଉଛି କଟକ, ଆ ଘର ବାରଙ୍ଗ। ଇଏ ଭୁବନେଶ୍ୱରରେ ଆସିକି ବୁଲେ କ'ଣ କରେ? ସାଙ୍ଗସାଥି କ'ଣ ମାସକରେ ସ୍ୱାମୀ ସ୍ତ୍ରୀ କଥା, ବୋହୂ ତୁ ଗୋଟେ ଘରର ବୋହୂ, ମାସେ ବାହାଘର ହେଇନି, ତୁ ଆସିକି ଯଦି ବୁଲିବୁ ତାହେଲେ ତୋତେ ଲୋକ କ'ଣ କହିବେ? ତ ମୋ ବାଇଟ୍ ମୁଁ ଏଥିପାଇଁ ରଖିଲି, ଯଦି ତୁମେ ମିଡିଆ ସାମ୍ନାକୁ ଆଇଲ, ମୁହଁ କାହିଁକି ଲୁଚେଇଲ? ମୋ CDR check କରାଯାଉ, ମୋ କଲ୍ ରେକର୍ଡିଂ ଚେକ୍ କରାଯାଉ, ଆଉ ଯିଏ ବି ଆ ଭିତରେ 10 ଦିନ ଭିତରେ ତା ସହିତ ଯିଏ ବି କଥା ହେଇଛି ତାର ବି ତଥ୍ୟ ଚେକ୍ କରାଯାଉ, ମୋ ଆକାଉଣ୍ଟ ଚେକ୍ କରାଯାଉ। ପ୍ରତ୍ୟେକଟି ସହଯୋଗ କରିବାକୁ ମୁଁ ରେଡି ଅଛି। ଆଉ ମୋର ଯୋଉ ଚରିତ୍ର ସଂହାର ହେଇକି ମୋ ଉପରେ ଯୋଉ ଆଟାକ୍, ମୋ ସୋସିଆଲ ଷ୍ଟାଟସ୍ ହ୍ୟାମ୍ପର ହଉଛି, ମୁଁ ବି ଏ ଝିଅ ନାଁରେ ମୋର କାର୍ଯ୍ୟାନୁଷ୍ଠାନ ଏବଂ ମାନହାନି ମକଦ୍ଦମା ନିଶ୍ଚୟ ପକେଇବି। କାହିଁକି ନା ଏଠି ତମେ ମୁହଁ କାହିଁ ଲୁଚେଇଲ? ଯଦି ତମେ କିଛି ମୁଁ କରିନି, ତାହେଲେ ତମେ କିଛି ତମର ସମାଧାନ ହେଇନି କିଛି, ମାନେ ତାହେଲେ ମଧୁପାଟଣା ଥାନା ଆପଣ ନିଜେ ଯାଆନ୍ତୁ, ନିଜେ ଗୋଟେ ଥାନା ଅଧିକାରୀ କାଉନସେଲିଂ କରିଥିଲେ। ଆଜ୍ଞା, ଆପଣ ମୁଁ କହିଲି ପରା, ମୋ ଫୋନର CDR check କରାଯାଉ। ମୁଁ ଯଦି ତାଙ୍କ ଫୋନ, ମୋ ଫୋନରେ ଗୋଟିଏ ମୁହୂର୍ତ୍ତ ବି ତାଙ୍କ ପୁଅ ସହିତ କଥା ହେଇଥିବି, ୟାର ତ ପ୍ରମାଣ ମୁଁ ଆଉ ଏମିତି ତ ଦେଇପାରିବିନି। ମୋର ଯେତେବେଳେ ସିଏ ଗୋଟେ କାର୍ଯ୍ୟାନୁଷ୍ଠାନ ହଉ, ମୋ CDR check କରାଯାଉ। ମୁଁ ବି ସାଇବରରେ ଦେଇଛି, ଚେକ୍ କରାଗଲେ ସିଏ ବି ଗୋଟେ ସାଇବରରେ ଦଉ କି ଥାନାରେ ଦଉ, ମୁଁ ସହଯୋଗ ନିଶ୍ଚୟ କରିବି। ମୋର ଆକାଉଣ୍ଟ ଚେକ୍ କରାଯିବ, ମୋର CDR check କରାଯିବ, କାହିଁକିନା ଫୋନରେ ତ କଥାବାର୍ତ୍ତା ସେ କହୁଛି ନା, ସେ ରେକର୍ଡିଂଟା ନାହିଁ। ବ୍ୟାକଗ୍ରାଉଣ୍ଡ ଚେକ୍ କରେ ତାକୁ ପ୍ରତ୍ୟେକଟି ଆଜ୍ଞା 3 3 4 ଥର ବ୍ୟାକଗ୍ରାଉଣ୍ଡ ଚେକ୍ କଲି। ତାପରେ ସିଏ ଆସିକି କହିଲା, ମ୍ୟାଡ଼ାମ ଆପଣଙ୍କୁ ଗୋଡ଼ ହାତ ଧରୁଛି, ମୋତେ ହେଲ୍ପ ଆଉଟ୍ କରନ୍ତୁ। ଦି ଦିନ କାଳ ଆମେ ତାକୁ ଅଲରେଡ଼ି ସାହାଯ୍ୟ କଲୁ ଏବଂ ଥାନାକୁ ଗଲୁ, ମୋର ଟିମ୍ ବି ଗଲେ, ସେ ଯେଉଁ କହୁଛି ମୋ ଲେଡି, ମୋର ଆଉ ଜଣେ ବି ମ୍ୟାଡ଼ାମ ଗଲେ, ଆମେ ସମସ୍ତେ ଯାଇକି ରାତି 12ଟା 1 ବି ବାଜିଗଲା। ସେ କଥା ତ କହୁନାହାନ୍ତି, ରାତି 12ଟା 1 ତମ ପାଇଁ ଆମେ ଥାନାରେ ପଡ଼ିକି ରହିବୁ। ତ ଏଇଥିପାଇଁ ଏଠି ଥାନାବାଲାଙ୍କର କିଛି ଭୁଲ ନୁହଁ। ଏଠି ଯେଉଁମାନେ ଏଇ ଝିଅମାନେ, ତମେ ଶାଶୁ ଘରେ ଠିକ୍ସେ ରହିପାରୁନ, ତାପରେ ତମେ ଆମମାନଙ୍କ ପାଖକୁ ଆଉଛ, ଆମମାନଙ୍କ ପାଖକୁ ଆଇଲା ପରେ ତମେ ଏଠି କହୁଛ ତମେ ମାଗଣା କେସ୍ କର। ଏମିତି କେତେଟା ଝିଅଙ୍କୁ ଏମିତି ପ୍ରେମିକଠୁ ବଚେଇକି କି ଆ କାହାଠୁ ବଚେଇକି ଆମେ ମାଗଣା କରିବୁ? ଏମିତି କେତେ ଆମ ଛୁଆ ପିଲା ଛାଡ଼ିକି ଆମେ ଯିବୁ? କେତେଟା ଝିଅକୁ ଏମିତି ନ୍ୟାୟ ଦେବୁ ଆଜ୍ଞା କୁହନ୍ତୁ? ତାପରେ କହିବେ କି ଆମ ପାଇଁ କିଛି କରିନାହାନ୍ତି, ଏମିତି ଧନ୍ଦାରେ ଲଗାଉଛୁ। ଏଇ ଜିନିଷଟା ବି ଚେକ୍ କରାଯାଉ ଆଜ୍ଞା। ଲୋକଙ୍କ ସେବା କରିକି ମୁଁ ଭୁଲ କରୁନି। ଏଇ ଯୋଉ କିଛିଟା ଝିଅ ଅଛନ୍ତି କି କିଛିଟା ଲୋକ ଅଛନ୍ତି, ଏମାନେ ଯୋଉ ଷଡ଼ଯନ୍ତ୍ର ମୋ ଆଗରେ କରୁଛନ୍ତି, ମୋ ସହିତ, ସେଇ ଷଡ଼ଯନ୍ତ୍ରକାରୀ ସହିତ ମିଶି ଯାଇଛନ୍ତି, ତାଙ୍କୁ ସେମାନେ ସହାୟତା କରୁଛନ୍ତି, ସହି ପାରୁନାହାନ୍ତି। ସେଇଥିପାଇଁ ଆଜିକା ଡେଟ୍ରେ ଏସବୁ ଆସୁଛି ଆଲିଗେସନ। ତ ଏଠି ଷଡ଼ଯନ୍ତ୍ରକାରୀ ମାନେ ଏମାନଙ୍କୁ ଉସ୍କଉଛନ୍ତି, ତାଙ୍କ ଆକାଉଣ୍ଟରେ ସର୍ଚ୍ଚ କରୁଛନ୍ତି ଇଏ କିଏ, କୋଉଠୁ କେସ୍ ଆସିଛି। ଆପଣ ଦେଖିଥିବେ ମୋର ପ୍ରତ୍ୟେକଟି କେସ୍ ମିଡିଆ ଆଉଟ୍ ହୁଏ, ମିଡିଆରେ ମୁଁ ପ୍ରତ୍ୟେକଟି ଭିକ୍ଟିମକୁ ଦେଖାଏ ଏବଂ ଥାନାର ସହଯୋଗ ନିଏ, ତାପରେ ତାଙ୍କ ଘରକୁ ଯିବି କି କୋଉଠିକି ଯିବି। ମୁଁ ବିନା ଥାନା ପରାମର୍ଶ ନେଇକି ଆଜ୍ଞା ଜଣଙ୍କ ଘରକୁ କେମିତି ମୁଁ ଆଟାକ୍ କରିବି? ମୋ ନାଁରେ କେସ୍ ଲାଗିଯିବ। ଆଉ ବି କିଛିଟା ସମାଜସେବୀ ଅଛନ୍ତି ଯେଉଁମାନେ ବି ବୟସରେ ବଡ଼। ଆଜ୍ଞା ଆପଣମାନେ ବୟସରେ ବଡ଼, ଆପଣମାନଙ୍କଠୁ ଆମେ ଆପଣଙ୍କ ମାଧ୍ୟମରେ ଶିଖିକି ଆମେ ଆଗକୁ ଯିବୁ। ଯେଉଁମାନେ ମୋ ନଖରେ କହୁଛନ୍ତି, ମୋ ଚୁଟିରେ କହୁଛନ୍ତି, ଆଜ୍ଞା ମୁଁ ଏବେ ଗୋଟେ ୟଙ୍ଗ ଏଜ୍ ଝିଅଟେ, ଆଉ ମୋ ଏଜ୍ରେ ଆପଣମାନେ କୋଉଠି ଘରେ ଥିବେ, ମୋ ଏଜ୍ରେ ମୁଁ ଏବେ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଜ୍ଞା ମୋର ଯଦି 300 ଟଙ୍କିଆ ଲକ୍ଷ, ସିଏ ତ ମୋର ବୟସରେ ବହୁତ ବଡ଼ ନା। ମୁଁ ଏଇଟା କହିବାକୁ ଚାହୁଁନି, ଯେହେତୁ ବୟସରେ ବଡ଼, ଫିର୍ ବି ଗୋଟେ କଥା ମୁଁ ମନ୍ତବ୍ୟ ଏଠି ରଖିବାକୁ ଚାହୁଁଛି। ମୋର 300 ଟଙ୍କିଆ ଲକ୍ଷ ହେଲେ ଆପଣ ପାଇଁ ଏମିତି ଦେଖେଇକି କହୁଛନ୍ତି, ଯଦି ଚାଲୁଣି କହୁଛି ଛୁଞ୍ଚିକୁ, ତାହେଲେ ତାଙ୍କ ନିଜକୁ ଦେଖନ୍ତୁ ସିଏ କେତେ ଦୂର ସଠିକ୍ ଅଛନ୍ତି। ସିଏ ଯଦି କହୁଛନ୍ତି ମୋର ଷ୍ଟ୍ରେଟନିଂ ହେୟାର, ଆମ ପାଖେ ପଇସା ନାହିଁ, ଯଦି ଆପଣଙ୍କ ପାଖେ ପଇସା ନାହିଁ, ଆପଣ ଏତେ ବଡ଼ ଚେୟାର, ଆପଣ ତ ମୋଠୁ ଦାମିକିଆ ଚେୟାରରେ ବଇଛନ୍ତି, ମୋଠୁ ଦାମିକିଆ ଚେୟାରରେ ବସିକି ଆପଣମାନେ ବାଇଟ୍ ଦଉଛନ୍ତି। ଆପଣ ଯଦି ଗୋଟେ ଲେଡିର ସଜ ହବା ଭୁଲ, ଗୋଟେ ସୁହାଗନ ଲେଡିର ସଜ ହବା ଭୁଲ, ତାପରେ ଆପଣଙ୍କଠୁ ତ ମୁଁ ବହୁତ ସାନ, ମୋତେ ଆପଣଙ୍କଠୁ ଶିଖିବାର ଅଛି। ଆପଣ ଗୋଟେ ବାଇଟ୍ରେ କହିପାରିବେ କି ନାଇଁ ଶୁଭଲକ୍ଷ୍ମୀ ତମର ଏଇ ଜିନିଷ ଠିକ୍ ହଉନି, ଏଇ ଜିନିଷଟା ଭୁଲ ହଉଛି। ଆପଣ ତ ଏଠି ମୋ ନଖ, ମୋ ଚୁଟି, ଗୋଟେ ଝିଅ ହିସାବରେ କ'ଣ ମୁଁ ସଜ ହେଇପାରିବିନି, ମୁଁ ଲିପଷ୍ଟିକ୍ ଲଗେଇ ପାରିବିନି, ମୁଁ ନେଲ୍ସ କରିପାରିବିନି? ଆପଣ ପା ନିଜେ ମୋ ନଖ କରି ମାନେ କହୁ କହୁ ମୁଁ ଯଦି 300 ଟଙ୍କିଆ ଲଗେଇଲି, ମୋ ପାଖେ ପଇସା ନାହିଁ, ମୁଁ 300 ଟଙ୍କିଆ ଲଗେଇଛି। ଆପଣ ପା 1500 ଟଙ୍କିଆ ନଖ ଲଗେଇକି ଏମିତି ଏମିତି ହାତ ଦେଖେଇକି କହୁଛନ୍ତି। ଆପଣଙ୍କ ପାଖରେ ବି ନଖ ଅଛି, ଆପଣଙ୍କ ପାଖରେ ମୋଠୁ ବି ଭଲ ଚେୟାର ପଡ଼ିଛି, ଆପଣଙ୍କର ବି ବ୍ୟାକଗ୍ରାଉଣ୍ଡରେ ଆପଣ, ମୁଁ ଅବଶ୍ୟ ଲଙ୍ଗ ହେୟାର ଯେହେତୁ ମୁଁ ଗୋଟେ ଝିଅଟେ, ଆଉ ଆପଣ ସର୍ଟ ହେୟାର ରଖିଛନ୍ତି ଯେହେତୁ ଆପଣ ବୟସ୍କ ଲୋକ। ହେଲେ ବୟସ୍କ ଲୋକକୁ ଏଇଆ କହିବି, ଆପଣ ବସିକି ଜଜ୍ କରନ୍ତୁନି, ଆପଣ ବି ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। କାହାକୁ ଜଜ୍ କରିବା ପୂର୍ବରୁ ଆପଣମାନେ ଦେଖନ୍ତୁ କି ସିଏ କୋଉ ଗତି ଦେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛି। ମୋ ପାଖେ ପଇସା ଅଛି, ଆପଣମାନେ ଆସୁନାହାନ୍ତି ଚେକ୍ କରିବେ। ଆପଣଙ୍କର ଯଦି ଏବେ ଚେକ୍ ଆଉଟ୍ ହବ, ଆପଣଙ୍କ ପାଖରେ କେତେ ପଇସା ଅଛି ସେଟା କିଏ କ'ଣ କହିପାରିବ? ତ ଏଠି ମୁଁ ଏଥିପାଇଁ କହୁଛି, ଆପଣ ବଡ଼, ଆପଣ ବହୁତ ବଡ଼ ଏଜ୍ରେ, ଆପଣମାନେ ଆମକୁ ଗୋଟେ ସୁଧାରର ବାର୍ତ୍ତା ଦେବେ, ଆମକୁ ଆଗକୁ କେମିତି କାମ କରିବାର ଜିନିଷ ଦେଖେଇବେ। ଆଉ ଗୋଟେ ଯେହେତୁ ଗୋଟେ ୟଙ୍ଗ ଏଜ୍ର ଲେଡି ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି, ନିଶ୍ଚୟ ଏଠି TRP କ'ଣ ସବୁ ନେବି। ଆଉ ଯୋଉଠି ଏଇଟା ବି ମୁଁ କହିବି କି ଯୋଉମାନେ କାଲି ରାନୀ ପଣ୍ଡାଙ୍କର ବି ଗୋଟେ ଡାଇଲଗ ଥିଲା, ଆପଣ ବାଇଟ୍ ନେଇଥିଲେ କି ଯୋଉମାନେ ମୋ ସହ ଚ୍ୟାଲେଞ୍ଜ କରୁଛନ୍ତି ମୁଁ ଚ୍ୟାଲେଞ୍ଜ କରିବାକୁ ରେଡି ଅଛି। ଆଉ ମୁଁ ଏଠି କହିବି, ଯୋଉମାନେ ମୋ ସହିତ ଚ୍ୟାଲେଞ୍ଜ କରିକି ମୋ ଚରିତ୍ର ସଂହାର କରୁଛନ୍ତି, ମୋ କାମ ଉପରେ ଇଫେକ୍ଟ ପକାଉଛନ୍ତି, ମୁଁ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ଦିଗରେ ଚ୍ୟାଲେଞ୍ଜ ଫେସ୍ କରିବାକୁ ରେଡି ଅଛି। ଆପଣ ମୋତେ ଯୋଉଠିକି ବି ନିଅନ୍ତୁ, ସେ ଫୋନ୍ ପେ ହଉ କି ମୋ ନାଁରେ କିଏ ଆଲିଗେସନ୍ ଲଗାଉ କି ଯେକୌଣସି ଜିନିଷ ହଉ, ମୁଁ ଚ୍ୟାଲେଞ୍ଜ ନେବାକୁ ଏବଂ ଚ୍ୟାଲେଞ୍ଜ ଫେସ୍ କରିବାକୁ ମୁଁ ରେଡି ଅଛି। କାହିଁକିନା ମୁଁ ଫେକ୍ ନୁହଁ, ମୁଁ ଲୋକଙ୍କ ପାଖରେ ଅଛି, ରହିବି, ରହିଥିବି। ମୁଁ କେବେ ବି ଏ ଲୋକମାନଙ୍କ କଥାରେ ଭଡ଼କିବି ନାହିଁ, କେବେ ବି ନାହିଁ। ଆଉ ଯିଏ ବି ସାମ୍ନା କରୁଛନ୍ତି ମୁହଁ ଖୋଲିକି ସାମ୍ନା କରନ୍ତୁ। ଆଉ ଯେଉଁମାନେ ବି ମୋ ଉପରେ କହୁଛନ୍ତି, ଆପଣମାନେ ମୋଠୁ ବହୁତ ବଡ଼ ଅଛନ୍ତି, ଆପଣମାନେ ବି ସଜବାଜ ହେଇକି ହିଁ ସେଇ ବସୁଛନ୍ତି। ଆପଣ ବି କୋଉ ଚିରା ଡ୍ରେସ୍ ପିନ୍ଧିକି ବସୁନାହାନ୍ତି। ମୁଁ ଯେମିତି ଗୋଟେ ଡ୍ରେସ୍ ପିନ୍ଧିକି ବସୁଛି କି ଗୋଟେ ଶାଢ଼ୀ ପିନ୍ଧିକି ବସୁଛି, ଆପଣମାନେ ବି ସେଇ ଡ୍ରେସ୍, ସେଇ ଶାଢ଼ୀ, ସେଇ ସିନ୍ଦୁର, ସେଇ ଚୁଟି ମାନେ ଯୋଉ ଚୁଟି ଷ୍ଟାଇଲ୍ ମାରିକି ହିଁ ବସୁଛନ୍ତି। ଆଉ ଆପଣ କ'ଣ ଚିରା ଡ୍ରେସ୍ ପିନ୍ଧିକି ବସୁଛନ୍ତି କି? ତ ଏଠି କାହା ଉପରେ ଜଜ୍ କରିବା ପୂର୍ବରୁ ନିଜକୁ ଆଗ ଦେଖନ୍ତୁ, କାହିଁକିନା ଆପଣମାନେ ବୟସରେ ବଡ଼, ଆପଣମାନେ ଆମକୁ ଶିଖେଇଲେ ଆମେ ବାଟ ଚାଲିବୁ। ଆଜ୍ଞା ମୋ ଷ୍ଟାଫ୍ ମାନେ ତ ଆପଣ ଦେଖୁଥିବେ, ମୋ ସହିତ 5 ଜଣ ଝିଅ ବୁଲୁଛନ୍ତି, ସେମାନେ କହିପାରିବେନି? ଯଦି ଆର ସଠିକ୍ ପ୍ରମାଣ ସେ ନଦେବ, ତାର ତ ପୁରା ମାନହାନି ମକଦ୍ଦମା ମୁଁ ନିଶ୍ଚୟ କରିବି। ଯୋଉଠି ଝିଅମାନଙ୍କୁ ଆମେ ଗୋଟେ ଭଲ ଶିକ୍ଷା ଦଉଛୁ, ବାବାରେ ଯଦି ଇଏ ତମକୁ ଛାଡ଼ିଲା ତୁମେ ମନ ଦୁଃଖ କର ନାହିଁ, ତୁମେ ତମ ଲାଇଫକୁ ମୁଭ୍ ଅନ୍ ହୁଅ, ତୁମେ ଆଉ ଗୋଟେ ରାଜକୁମାର ତୁମ ପାଇଁ ଖୋଜ। ଏଇଟା କ'ଣ କହିବା ଆଜ୍ଞା ଭୁଲ? ଯଦି ସିଏ ତମକୁ ପଚାରୁନି, ଯଦି ସିଏ ତମର କୌଣସି ଜିନିଷରେ କାହିଁକି ଜଣକୁ ଏତେ ନିର୍ଭର କାହିଁକି କରିବ? ଯଦି ତମେ ନିଜେ ସୁନ୍ଦର ଅଛ, ଠିକ୍ ଅଛ, ଚାକିରି କରିପାରିବ, ସବୁ କରିପାରିବ, ଆମେ କହୁଛୁ ନିଜେ ମୁଭ୍ ଅନ୍ ହୁଅ। ଜଣଙ୍କ ପାଇଁ ସୁସାଇଡର ବାର୍ତ୍ତା ଦେଖନି, ଜଣଙ୍କ ପାଇଁ ଜୀବନ ହାରିବାର ବାର୍ତ୍ତା ଦେଖନି, ନିଜେ ମନକୁ ଷ୍ଟ୍ରଙ୍ଗ କର ଏବଂ ତାକୁ ଫେସ୍ କର। ଆଉ ସେଇଟା ଗୋଟିଏ ମାଧ୍ୟମ, ଗୋଟିଏ ଅପସନ୍ ଦେଖନି, ଲାଇଫରେ ବହୁତ ଅପସନ୍ ଅଛି। ନିଜକୁ ଯଦି କାପାବିଲିଟି ବନେଇବ, ଲାଇଫରେ ବହୁତ ଅପସନ୍ ତମକୁ ଆସିବ ଲାଇଫରେ। ତ ଏଇ ଜିନିଷଟା ଯଦି ସେ ବେଶ୍ୟାବୃତ୍ତିକୁ ଆଣିବେ, ମୋ କ୍ୟାରେକ୍ଟର ଉପରେ ଆଣିବ, ତ ନିହାତି ଏଇଟା ମୋର ଚରିତ୍ର ହ୍ୟାମ୍ପର ହେଉଛି। ୟା ଅନୁଯାୟୀ ମୁଁ ମାନହାନି ମକଦ୍ଦମା ନିଶ୍ଚୟ ପକେଇବି, କାହିଁକିନା ଏଇଟା ଗୋଟେ ଜିନିଷ ଯୋଉଟାକି ମୋର ସବୁ ଲୋକମାନେ ମୋ ଓଡ଼ିଶାବାସୀରେ ଯେତିକି ମୋତେ ଭଲ ପାଆନ୍ତି, ଏଇଟା ବହୁତ ଜିନିଷ ଆସୁଛି। ଆଉ କାଲି ବି ଲୋକ ଅଧା ଦେଖା ହେଇ କହିଛନ୍ତି ମୋ ସହିତ ସେମାନେ ପ୍ରତ୍ୟେକଟି ଜାଗାରେ ଅଛନ୍ତି। ତ ଏଠି ପ୍ରତ୍ୟେକଟି ଚ୍ୟାଲେଞ୍ଜ ନେବାକୁ, ଚ୍ୟାଲେଞ୍ଜ ପାଇଁ ମୁଁ ଫେସ୍ କରିବାକୁ ରେଡ଼ି ଅଛି। ମୁଁ ସମସ୍ତଙ୍କୁ ସହଯୋଗ କରିବି, କାହିଁକିନା ଏଠି ମୁଁ ଠକୁ ନାହିଁ। ପ୍ରତ୍ୟେକଟି ଜାଗା ଯଦି ଫୁଲବାଣୀ, ଭଦ୍ରକ, କେନ୍ଦ୍ରାପଡ଼ା, ପ୍ରତ୍ୟେକଟି ଜାଗାରେ ମୁଁ ପହଞ୍ଚୁଛି। ଆପଣଙ୍କୁ ଗୋଟିଏ କଥା କହିଛି, ମୁଁ ରେଜିଷ୍ଟ୍ରେସନ ଫି ନେଉଛି ଯେଉଁମାନେ ଦେଖା ହେଉଛନ୍ତି, ଯେଉଁମାନେ ଲିଖିତ ଦେଲେ, ନହେଲେ ନାହିଁ। ଯେଉଁମାନେ ଗର୍ଭବତୀ ଅଛନ୍ତି, ଯେଉଁମାନେ ନିରୀହ ମହିଳା ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ତାଙ୍କ ପାଇଁ ମୁଁ ସବୁବେଳେ ଅଛି। ଆଜ୍ଞା ଦେଖନ୍ତୁ, ଆଉ ଗୋଟେ କଥା ବି କହିବି, ସେଠି ସିନା ଆପଣଙ୍କ ପାଇଁ ମୁଁ ଫ୍ରି ହେଇଯିବି, ମୋ ଟିମ୍ ମେମ୍ବର କ'ଣ ଆପଣଙ୍କ ପାଇଁ ଫ୍ରି କି? ଏଠି ମୁଁ ଫ୍ରି ହେଇକି ପ୍ରତ୍ୟେକଟି ଜାଗାକୁ ଯିବି, ମୋର ଯେତିକ ଲୋକ ଅଛନ୍ତି ଆଜ୍ଞା ତାଙ୍କୁ ଦବ କିଏ? ତାଙ୍କ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ। ତ ଏଠି
ସେ କହୁଛନ୍ତି ଆପଣଙ୍କ ଗାଡ଼ିର ତେଲ ପଇସା ଖାଇବା ପିଇବା ଦେଇଛନ୍ତି, ବଡ଼ ବଡ଼ ହୋଟେଲରେ ଖାଇଲେ ଆପଣ।
ନା, ଏଇଟା ମିଛ କଥା, ଏଇଟା ମିଛ କଥା। ମୁଁ ତାଙ୍କୁ ବଡ଼ ହୋଟେଲରେ ଖୁଆଇକି ତାଙ୍କ କେସ୍ ନେଇଥିଲି। ଯେତେବେଳେ ମୁଁ ତାଙ୍କ ସେ ଯେଉଁ ଆଡ୍ଡା କଥା କହୁଛନ୍ତି, ଯଦି ମୁଁ ଲୋକମାନଙ୍କୁ ଠକିଥାନ୍ତି, ମୁଁ ଆଡ୍ଡା ରେଷ୍ଟୁରାଣ୍ଟରେ ବସିକି ମୋ ନିଜର ବିଲ୍ କାଟିକି ସେମାନଙ୍କୁ ଚା, କଫି, ଜଳଖିଆ, ଫ୍ରାଇଡ୍ ରାଇସ୍ କାହିଁକି ଦିଏ? ମୁଁ ଚାହେଁ ଲୋକମାନେ ଉପାସ ନ ଯାଆନ୍ତୁ, ସେଇଥିପାଇଁ ରେଷ୍ଟୁରାଣ୍ଟରେ ବସିକି ମିଟିଂ କରୁଥିଲି, ଅଫିସରେ ନାହିଁ କି ମୋ ଲୋକମାନେ ଖାଇବା ବ୍ୟବସ୍ଥା ଖରାପ ନ ହଉ। ସେ ଝିଅକୁ ବି ମୁଁ ସେତିକି ଟ୍ରିଟମେଣ୍ଟ ଦେଇଥିଲି କି ଲୋକମାନେ ଅବସ୍ଥା ଖରାପ କରନ୍ତୁନି। ଏମିତି କୋଉ ଲେଡି ସମାଜସେବୀ, କୋଉ ମୁଁ ଏଠି ହାତ ବାଡ଼େଇକି କହିବି, କିଏ ଆପଣଙ୍କୁ କୋଉ ରେଷ୍ଟୁରାଣ୍ଟ ନେଇକି ଖୁଆଇକି ଆପଣଙ୍କ କେସ୍ ବୁଝିବ, ସେଟା ମୁଁ ବି କହିଦେବି ଦାବାରେ। ଯେଉଁମାନେ କହୁଛନ୍ତି ଆମେ ବି ଗାଡ଼ି ଖର୍ଚ୍ଚ କରିକି ଯାଉ, ଆପଣ ଗୋଟିଏ ଦିନ ଯାଇକି 10 ଦିନ ବନ୍ଦ ଥିବେ, ମୁଁ ପ୍ରତ୍ୟେକଟି ଦିନ ଲୋକଙ୍କ ପାଖରେ ପହଞ୍ଚେ। ଏଇଟା ମୋ ଆତ୍ମା, ମୋ ସହିତ ଯେଉଁମାନେ ଅଛନ୍ତି ସେଇମାନେ ଜାଣିଛନ୍ତି। ଆଉ ମୁଁ ଚୁପ୍ ଏଥିପାଇଁ ବସିନି, ଗଣମାଧ୍ୟମକୁ ଆସୁଛି, କାହିଁକିନା ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ। ମୋ ନାଁରେ ହଜାରେ ଆଲିଗେସନ୍ ଆଇଲେ ମୁଁ ଡରିବାର ନାହିଁ। ମୁଁ ଏମିତି ଗଣମାଧ୍ୟମକୁ ଆସିବି, ଏମିତି ଫେସ୍ କରିବି। ଯେଉଁମାନଙ୍କର ଆଜ୍ଞା ଇଚ୍ଛା ଅଛି, ମୋ ପାଖକୁ କେସ୍ ନେଇକି ଆସନ୍ତୁ। ଯେଉଁମାନଙ୍କର ଇଚ୍ଛା ନାହିଁ, ଆପଣମାନେ ଘରେ ରୁହନ୍ତୁ, ଆପଣଙ୍କ ଆଇନର ବ୍ୟବସ୍ଥା ଆପଣ ନିଜେ କରନ୍ତୁ। ଏଠି ମୋ ନାଁକୁ ଆଲିଗେସନରେ ଆଣନ୍ତୁ ନାହିଁ। ଆଉ ଯିଏ ବି ମୋ ନାଁରେ ଆଲିଗେସନ ଆଣିବ, ତାର ସଠିକ ତଦାରଖ ନ କଲେ ମୁଁ ବି ଛାଡ଼ିବି ନାହିଁ। ଏତିକି କହିବି। ଯେଉଁମାନଙ୍କର ଇଚ୍ଛା ଜନମାନ୍ୟତା ପାଖକୁ ଆସନ୍ତୁ, ଯେଉଁମାନଙ୍କର ଇଚ୍ଛା ନାହିଁ ଆପଣ ଅନ୍ୟ ରାସ୍ତା ଦେଖନ୍ତୁ।
Mahadev Greens Luxury Apartments visit today.